ନେଇକି ଆସିଛି, ଯୋଉଟାକି ବହୁତ ହି ଟେଷ୍ଟି ଏବଂ ଜଲ୍ଦି ରେଡି ହୋଇଯାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭେଣ୍ଡି ସମ୍ବର ତିଆରି କରିବା ପାଇଁ ମୁଁ ଏଠି 1 କପ୍ ହରଡ଼ ଡାଲି ନେଇଥିଲି, ଯୋଉଟାକୁ ମୁଁ ଭଲସେ ଧୋଇକି ଅଳ୍ପ ପାଣିରେ ଭେଦେଇକି ରଖିଥିଲି। ଅବିକା ଗ୍ୟାସ୍ ଅନ୍ କରିଦେଇ ହାଫ୍ ଗ୍ଲାସ୍ ଭଳିଆ ପାଣି ଦେଇଦେଇକି ସେଥିରେ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡର ପକେଇ ପ୍ରେସର କୁକର ବନ୍ଦ କରି ମୁଁ ଏବେ ସିଝିବାକୁ ଛାଡ଼ିବି। ମୁଁ ଏବେ ମିଡିୟମ ଫ୍ଲେମ୍ରେ 2ଟା ସିଟି ହେବା ପାଇଁ ସିଝେଇବି। 2ଟା ସିଟି ହେଇଗଲାଣି, ଏବେ ଚେକ୍ କରିବା। ଦେଖନ୍ତୁ, ଡାଲି ସିଝିଗଲାଣି। ଏମିତି ହିଁ ରଖିବେ। ଏବେ ଗୋଟେ ପ୍ୟାନ୍ ବସେଇଦେବି। ପ୍ୟାନ୍ ଗରମ ହେଇଗଲାଣି। 2 ଚାମଚ ତେଲ ଦେଇଦେଇ ମୁଁ ପ୍ରଥମେ କାଟିକି ରଖିଥିବା ଭେଣ୍ଡିକି ପକେଇଦେବି। ଏବେ ଭେଣ୍ଡିକି ଦେଖି ଲୁଣ ଦେଇଦେବି। ଲୁଣ ଦେଇ ଭେଣ୍ଡିରେ ଭଲସେ ମିକ୍ସ କରିଦେଇ ଭେଣ୍ଡିକୁ ହାଲକା ହିଁ ଭାଜିବା। ଦେଖନ୍ତୁ, ଭେଣ୍ଡି ହାଲକା ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଡାଲିରେ ପକେଇଦେବି। ଏବେ ସେମ୍ ପ୍ୟାନରେ 1 ଚାମଚ ତେଲ ଦେଇ କାଟିକି ରଖିଥିବା ଏମିତି ସାଇଜରେ ମୁଁ ପିଆଜ ନେଇଛି, ଟିକେ ବଡ଼ ବଡ଼ ଖଣ୍ଡ କାଟିଛି। ପିଆଜକୁ ହାଲକା ଭାଜିଦେବା। ପିଆଜ ଜମା ବି ବ୍ରାଉନ କଲର କରିବାନି, ଜଷ୍ଟ ଟିକେ ମଉଳିଗଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ମଧ୍ୟ ହାଲକା ଭାଜି ହେଇଗଲାଣି। ତାକୁ ମଧ୍ୟ ସିଝେଇକି ରଖିଥିବା ଡାଲିରେ ମୁଁ ପକେଇଦେବି। ଏବେ ସେମ୍ ପ୍ୟାନରେ ମୁଁ 2 ଚାମଚ ତେଲ ଦେଇ ସମ୍ବରକୁ ଏବେ ମୁଁ ଫୁଟେଇ ଦେବି। ତେଲ ତାତିଲାଣି। ଏବେ ହାଫ ଚାମଚ ପଞ୍ଚ ଫୁଟଣ ଦେଇଦେବି, 2ଟା ଶୁଖିଲା ଲଙ୍କା, 2ଟା କାଟି ରଖିଥିବା କଞ୍ଚା ଲଙ୍କା। ଏବେ 5-7ଟା ରସୁଣକୁ ମୁଁ ଛେଚି ଦେଇଥିଲି, ତାକୁ ଆଡ୍ କରିଦେବି। ରସୁଣ ହାଲକା ଭାଜି ହେଇଗଲାଣି। ଏବେ କିଛି ଭୃସଙ୍ଗ ପତ୍ର ପକେଇଦେବି। ଏବେ ହାଫ ଚାମଚ ଲଙ୍କାଗୁଣ୍ଡି, 1 ଚାମଚ ଭଳିଆ ମୁଁ ସାମ୍ବର ପାଉଡର ଏବେ ପକେଇବି। ପକେଇକି ଟିକେ ଭାଜି ହେଇଗଲା ପରେ ମସଲା ଟିକେ କଷି ହେବା ପାଇଁ ମୁଁ ଜଷ୍ଟ 2 ଚାମଚ ଭଳିଆ ପାଣି ଦେଇଦେବି। ପାଣି ଦେଇଦେଇ ମସଲାକୁ ଟିକେ, ସାମ୍ବର ପାଉଡରକୁ ଟିକେ କଷିଦେବି 2 ମିନିଟ୍। ମସଲା କଷି ହେଇଗଲାଣି। ଏବେ ମୁଁ ହାଫ ଚାମଚ, ସରି, ହାଫ ଗ୍ଲାସ ପାଣି ଆଡ୍ କରିଦେବି। ପାଣିକି ଏବେ ଟିକେ ଫୁଟିବାକୁ ଦେବି। ପାଣି ଏବେ ଫୁଟିଲାଣି। ଏବେ ପ୍ରେସର କୁକରରେ ଦେଇଦେବା। ଏବେ ମୁଁ ରଖିଥିବା ତେନ୍ତୁଲିର ରସକୁ ଢାଳିଦେବି। ତେନ୍ତୁଲି ଆପଣ ଖଟା ଆପଣଙ୍କ ଟେଷ୍ଟ ଅନୁସାରେ କମ ବେଶୀ କରିବେ, କିନ୍ତୁ ସମ୍ବରର ପାଣି ଏତିକି ହିଁ ରଖିବେ, ଏତିକି ହିଁ ପାଣିଆ ରହିବ। ଏବେ ଆମେ ଆକୁ ଫୁଟିବାକୁ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇଦେବେ। ଏବେ 2 ମିନିଟ୍ ଫୁଟିଲାଣି। ତ ଏବେ ଗ୍ୟାସ୍ ବନ୍ଦ କରିଦେବି। ପ୍ରସ୍ତୁତ ହୋଇଗଲା ଆମର ଭେଣ୍ଡି ସମ୍ବର। ଆକୁ ଗରମ ଗରମ ଚକୁଳି, ଇଡଲି, ଦୋସା ଓ ବରା ସହିତ ଖାଇବାକୁ ବହୁତ ହିଁ ଭଲ ଲାଗେ। ତେବେ ଦେଖା ହବ ମୋର ନେକ୍ସଟ ଭିଡିଓରେ।